ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆଉ ଗଣେଶ ପୂଜା, ପଛପଟେ ଦେଖୁଥିବେ ମାଲ ପୁରା ଛିଞ୍ଚ ହେଇସାରିଲାଣି। ଏବେ ରୋଷେଇ ଫୋଷେଇ ଆମର ଚାଲିଛି ଏଠି, ପଛପଟେ ପ୍ରୋଗ୍ରାମ ବି ଚାଲିଛି। ଭାଇମାନେ ଦେଖିପାରୁଥିବେ, ଏଠି ଆମର କଟାକଟି ଚାଲିଛି, ରୋଷେଇ ହେବ। ଏପଟେ ଆମର ରୋଷେଇ ଚାଲିଛି ଅଲରେଡ଼ି। ଆଉ ଆପଣଙ୍କୁ ଭିତରେ ନେଇକି ମୂର୍ତ୍ତି ଫୂର୍ତ୍ତି ଦେଖେଇବି ଆପଣ। ସଜାସଜି ଚାଲିଛି ଆମର, ଏନେ ପୂଜାପୂଜି ହେବ। ଆଉ ଏପଟେ ବାହାରେ ଆମର ରୋଷେଇ ଫୋଷେଇ ସବୁ ଚାଲିଛି। ତ ଭାଇମାନେ ଚାଲନ୍ତୁ, ଏ ରୋଷେଇ ଫୋଷେଇ ଆଉ ଦେଖେଇବି, ରୋଷେଇ ଆମର କେମିତି କ'ଣ ହେଉଛି। ଆଉ ପୂଜା ପୂଜି ହେଲା ବେଳେ ଭିତରେ ପୂଜା ପୂଜି ବି ଦେଖେଇବି ଆମର। ଦେଖିବା ରୋଷେଇ ଫୋଷେଇ ଏବେ କ'ଣ କେମିତି ଚାଲିଛି। ମାନେ ଦେଖିପାରୁଥିବେ, ଆଳୁ ଆମର ପଡ଼ିଗଲେ, ଏପଟେ ଆମର କଟାକଟି ଚାଲିଛି। ଏମିତି ସବୁ ମଲ୍ ଅଛି ଆଉ ଘରେ ଏମିତି ଅଛି। ଆଉ ରୋଷେଇ ଆମର କଖାରୁ କଟାକଟି ଚାଲିଛି।
ଆଜି ସ୍ପେଶାଲ ହବ ତ ଯୋଉ ଆମର ଚାଇନିଜ ଫ୍ରାଏଡ୍ ରାଇସ୍, ଡାଲମା ଆଉ ଆମ୍ବୁଲ ରାଇ। ଆଉ ଆମ ଅଫିସରେ ଆଜି ପୁରା ଭୋଜି ହବ। ମୁଁ ପୁରା ଦେଶୀ ଷ୍ଟାଇଲରେ ରୋଷେଇ କରିକି ଭାଇମାନଙ୍କ ପାଇଁ ସବୁ କରିବି ହେଲା। ତ ଭାଇ, ବ୍ଲଗ୍ରେ ଦେଖିବ ପୁରା କେମିତି କ'ଣ ହେଉଛି ଆମ ରୋଷେଇ ଫୋଷେଇ ଭୋଜି ଭାତ ଏମିତି ଦେଖିବୁ।
ଭାଇନା କରିବ ତାର ଦେଖିକି। ଆଉ ଏଇଟା କ'ଣ ପଡ଼ିଲା ଭାଇନା?
ଏଇଟା ଦେଶୀ ଆଳୁ ସାରୁ।
ଦେଶୀ ଆଳୁକୁ ସାରୁ।
ପୁରା ଡାଲମା ପୁରା ହଉଛି ଭାଇ, ବାଡ଼ିଆ ଡାଲମା ଆଜି ହଉଛି।
ପଡ଼ିଯାଇଛି। ପୁରା ବାଡ଼ିଆ ଡାଲମାଟା ହବ।
ପୁରା ବାଡ଼ିଆ ଡାଲମା।
ନା ନାଇଁ, ଏପଟେ ଆମର କଖାରୁ କଟାକଟି ଚାଲିଛି, ଡାଲମା ପ୍ରୋସେସିଂରେ ଏଇନା ଅଛି। ଆଉ ଫ୍ରାଇଡ୍ ରାଇସ୍ ହେଇସାରିଛି, ଆପଣଙ୍କୁ ଦେଖେଇବା କିଛି ସମୟ ପରେ। ଆଉ ଇଏ ଗୋଟେ ଆଇଲା ଦେଖନ୍ତୁ ଏପଟେ, କହୁଛି ଆଜି କ'ଣ ଝଡ଼ି ପଡୁଛି। କ'ଣ ଝରୁଛି ତୋର କହିଲୁ ଟିକେ?
କିଛି ଝରିନି, ଆଉ ଟିକେ ପରେ ଝରିବ।
ଝରିବ। ଏପଟେ ଦେଖିପାରୁଥିବେ ଆମର ପରିବା ପତ୍ର ପଡ଼ିଗଲେ। ଆଉ ଏଠି ଆମର ଅଦା ଛେଚା ଛେଚି ଚାଲିଛି, ଡାଲି ଅଛି ପଡ଼ିବ। ଏବେ ଆମର ପରିବା ପଡ଼ିଗଲା, ଏଟା ଆହୁରି କଟାକଟି ଚାଲିଛି, କଦଳୀ, ବାଇଗଣ। ଆଉ ଏପଟେ ଆମର ଅଦା ଛେଚା ଛେଚି ଚାଲିଛି। ଆଉ ଇଏ ଗୋଟେ ଆସିକି ପହଞ୍ଚିଲା ହାଡ଼ିଆ, ନାଁଟି ହେଲା ହାଡ଼ିଆ। ଟିକେ କ'ଣ କହ, କିଛି କହିବୁନି?
ଭାଇ ମାନେ, ଦାନ୍ତ ଦିଟା ପୁରା ଜଳୁଛି।
ରାତିରେ ବୋଧେ ଠିଆ ହେଲେ କିଛି ଦେଖାଯିବନି, ଦାନ୍ତ ଦେଖାଯିବ। ଫ୍ରାଇଡ୍ ରାଇସ୍ରେ ଆମର ମଟର ପଇଲା। ଏଟା ଭାଇନା କି ମଟର? ସଫଲ ମଟର। ସଫଲ ମଟର ପଇଲା, ପୁରା ଗୁଟୁଆ ନା ଭଳିଆ ହେଇଛି, ଗୁଟୁଆ ନା ଭଳିଆ ସଫଲ ମଟର ହେଇଛି। ରାଇସ୍ରେ ଆମର ପଇଲା, ଦେଖିପାରୁଥିବେ ରାଇସ୍ଟା ପୁରା ବାଡ଼ିଆ ରାଇସ୍ ହେଇଛି ଆମର। ଏବେ ସେପଟେ ବାଡ଼ିଆ ଡାଲମାଟା ହବ। ନାଡ଼ି ଫାଡ଼ି ଥୁଆ ହେଇଛି, ପରିବା ଥୁଆ ହେଇଛି। ସଫଲ ମଟର, ଏଇଟା କ'ଣ? କାଜୁ କିସମିସ୍। ଏ ଆମର ଖିସମିସଟା ପଇଲା। ଆଉ ଏଇଟା ଆମର କାଜୁ ପଇଲା। ପୁରା ବାଡ଼ିଆ ରାଇସ୍ କି ସେପଟେ ବାଡ଼ିଆ ଡାଲମା। ଭାଇମାନେ ଦେଖିପାରୁଥିବେ, ଆମର ଡାଲି ବର୍ତ୍ତମାନ ପଇଲା ଡାଲମାରେ। ଗୋଟେ ପରିବେଶ ଏମିତି ଚାଲିଛି। ଆଉ ଟୋକା ଆମର ଏମିତି ସବୁ ବଇଛନ୍ତି। ଆଉ ଇଏ ହେଲା ଆମର ଆଜିର ରୋଷ୍ଟିଂ। ଦେଖ ସେ କେମିତି ଅନଉଛି, ଦେଖ ଦେଖ ଖାଲି ସେ କେମିତି ଅନଉଛି, ତାକୁ ଦେଖ ଟିକେ। ଆକୁ ଦେଖ, ଇଏ ହେଲା ମାରାତ୍ମକ ଛୁଆ। ଆଉ ଭୁବନେଶ୍ୱର ଆକୁ ଯୋଉଠି ଦେଖିବେ, ରାତି ବେଳା ଦେଖିବେ ଭୟ କରୁଥିବେ, ଦିନ ବେଳା ଦେଖିଲେ ଚଳିବ।
कौन है ये लोग? कहां से आते हैं ये?
ଆଉ ଏପଟେ ଆମର ଡାଲି ପଡ଼ିସାରିଛି ଆଉ ପ୍ରୋସେସିଂରେ ଅଛି ଡାଲମା। ଆଉ ରାଇସ୍ ତ ଏବେ ଏପଟେ ହେଇସାରିଛି, ଡାଲମା ପ୍ରୋସେସିଂରେ ଚାଲିଛି। ଆଉ ଏପଟେ ଆମର ପୂଜା ପୂଜି ଚାଲିଛି, ଆଉ ଏପଟେ ଆମର ଡାଲମା ପ୍ରୋସେସିଂ ଚାଲିଛି। ଦେଖିପାରୁଥିବେ ଟପ୍ ଆମର ଚେଞ୍ଜ ହେଇଗଲେ, ସେ ଟପ୍ରେ ଜାଗା ହେଲାନି ବୋଲି ଏପଟେ ବଡ଼ ଟପ୍ଟା ଟିକେ କରାଗଲା। ଏବେ ଆମର ସବୁ ମସଲା ମସଲି ପଡ଼ିବ। ଏ ଆମର ହଳଦୀ ପଇଲା, ଦେଖିପାରୁଥିବେ ଡାଲମାରେ ଆମର ଏବେ ହଳଦୀ ପଡ଼ିଲାଗିଛି।
ଆଉ ଇଏ ଆମର ଲୁଣ ଏବେ ପଇଲା ସ୍ୱାଦ ଅନୁସାରେ। ଏଇଟା ଆମର ଏଇଟା କ'ଣ ଆମ୍ବୁଲ କଢ଼ା ହେଉଛି, ଆମ୍ବୁଲ ରାଇ ହବ। ଡାଲମାରେ ହଳଦୀ ଲୁଣ ପଡ଼ି ସାରିଲା ପରେ ଆମର ପଡ଼ିଲା ଏବେ ଅଦା। ଦେଖିପାରୁଥିବେ, ଅଦା ପୁରା ଛେଚା ହେଉଥିଲା, ଅଦା ପଇଲା। ଆଉ ଏଠି ନାଡ଼ି ଥୁଆ ହେଇଛି, ନାଡ଼ି ଆଉ କିଛି ସମୟ ପରେ ପଡ଼ିବ। ଆଉ ଆମ୍ବୁଲଟା କ'ଣ ପାଣି ଭିତରେ ତାକୁ ବତୁଳା ହେଇକି ରଖା ହେଇଛି, ଆମ୍ବୁଲ ରାଇ ହବ। ଡାଲମାରେ ଏବେ ହେଙ୍ଗୁ ପଡ଼ି ଲାଗିଛି, ବାଡ଼ିଆ ଡାଲମାରେ ହେଙ୍ଗୁ ପଡ଼ିକି ଘଣ୍ଟା ଘଣ୍ଟି ଷ୍ଟାର୍ଟ। ଡାଲମା ଏବେ ଆମର ହେଇ ହେଇ ଆସିଲେ ଭାଇନା, ଦେଖିପାରୁଥିବେ। ମଝିରେ ଗ୍ୟାସ୍ ସରିଯାଇଥିଲା, ଗ୍ୟାସ୍ ଗୋଟେ ବଦଳା ହେଲା। ଆଉ ଏଟୁଆ ତ ଖାଲି ଏପଟ ସେପଟ ଏପଟ ସେପଟ ହଉଛି। ଆଉ ଏପଟେ ଆମର ଡାଲମାରେ କ'ଣ ପଡ଼ିବ? ମସଲା। ଡାଲମା ଏବେ ସରିଗଲେ ନା କ'ଣ? ଫିନିଶ ଡାଲମା। ଡାଲଚିନି ଫାଲଚିନି ଏଥିରେ ମରା ହେଇଛି, ମସଲା ଏଥିରେ ଡାଲଚିନି ବାସ୍ନା ଆସୁଛି। ଆଉ ଆମର ଏବେ ନାଡ଼ି ପଇଲା ଡାଲମା ଦେହରେ, ପୁରା ବାଡ଼ିଆ ଡାଲମା। ଓକେ, ଡାଲମା ରେଡ଼ି। ଆମର ଏଠି ତଳେ ଭାତ ବି ରେଡ଼ି ହେଇସାରିଛି, ଦେଖିଦେବେ। ଆଉ ବର୍ତ୍ତମାନ ଆମର ଏବେ ଏଇଟା ବତୁଳା ହେଇଥିଲା, ଆମ୍ବୁଲ ରାଇ ହବ। ଆଉ ଡାଲମାଟା ଆମର ଓହ୍ଲିଆ ପ୍ରୋସେସିଂ। ତା କେମିତି କାଢ଼ି ହେବ ଏମିତି? ଡାଲମା ରେଡ଼ି, ଆଉ ଖାଲି ଆମ୍ବୁଲ ରାଇଟା ହବ ନା? ଆଉ ଏପଟେ ଆମର ମୂର୍ତ୍ତି ବି ସଜା ସଜି ହେଇଗଲେ। ଆଉ ଦେଖିପାରୁଥିବେ, ଜିରା ଲଙ୍କା ଭଜା ଭଜି ଚାଲିଛି। ଆଗକୁ ମାନେ ଏ ହେମଦସ୍ତାରେ ଦୂର ଦୂର ଛେଚିକିରି ବୋପା ମା, ସେ ଯୋଉ ଭଳିଆ ତାକୁ ମାନେ ହେମଦସ୍ତାରେ ଦୂର ଦୂର ଛେଚିକି ଜିରା ଲଙ୍କା ଗୁଣ୍ଡ ବି ଡାଲମାରେ ପୁରା ମିକ୍ସ ହେଇଯିବ। ଇଏ ଆମର ଭାଇ ମାନେ ଆମ୍ବୁଲ ରାଇ ପାଇଁ ଘିଅରେ ଆମର ଭୁସୁଙ୍ଗା ପତ୍ର, ଏଇଟା ଶୁଖିଲା ଲଙ୍କା, ସୋରିଷ, ଏଇଟା କ'ଣ ମେଥି, ସୋରିଷ, ଜିରା, ଏ ପୁରା ଗୋଟେ ମିକ୍ସ ହେଇକି ଗୋଟେ ଜରି ଏଥିରେ ପଡ଼ିକି ଏଇଟା ଘଣ୍ଟା ହେବ। ଘଣ୍ଟା ହେଇଗଲା ପରେ ଆମ୍ବୁଲ ରାଇ ପାଇଁ ପ୍ରୋସେସିଂ ହେଉଛି, ଆମ୍ବୁଲ ରାଇରେ ପଡ଼ିବ ଏଇଟା। ଆଉ ଏ ଦହି ବି ପଡ଼ିବ। ଆମ୍ବୁଲ ତ ସେପଟେ ଧୁଆ ଧୋଇ ହେଇକି ଥୁଆ ହେଇଛି। ଆଉ ଇଏ ତ ଆମର ଏଇଟା ଛେଚା ହେଇକି ଡାଲମାରେ ପଡ଼ିବ। ଆଉ ଏପଟେ ଆମର ହେଇଗଲେ ସବୁ ଆମ୍ବୁଲ ରାଇରେ ପଡ଼ିବ। ଆଉ ତାପରେ କେମିତି କ'ଣ ହେଉଛି ଆଗକୁ ଆପଣଙ୍କ ପ୍ରୋସେସିଂଟା ଦେଖେଇ ଦେଖେଇ ଚାଲିବି। ଆଉ ଦେଖିପାରୁଥିବେ, ଆମର ପୁରା ଅଲଗା ପ୍ରକାର ହେଇଗଲେ ଡାଲମା, ନାଡ଼ି ଫାଡ଼ି ପୁରା ପଡ଼ିକି। ଏପଟେ ଡାଲମାଟା ଛୁଙ୍କ ହେବା ପାଇଁ ଛୁଙ୍କ ପ୍ରସ୍ତୁତ ହେଉଛି। ଆଉ ସେଇ ଘିଅରେ ଏବେ ଛଣା ହେଉଥିଲା, ଇଏ କଡ଼ା ହେଇଗଲା, ଏ ଛୁଙ୍କ ହବ। ଆଉ ଡାଲମା ଛୁଙ୍କ ରେଡ଼ି, ଛୁଙ୍କ ଦିଆହବ ଏବେ ଆମର ଡାଲମାରେ। ଛୁଙ୍କ ଆମର ରେଡ଼ି। ଡାଲମାରେ ବୋପା ମା ରେଡ଼ି, ପୁରା ବାଡ଼ିଆ ଡାଲମା ରେଡ଼ି। ବାଡ଼ିଆ ଡାଲମାକୁ ବାଡେଇ ବାଡେଇ ଖାଇବ ତ। ଜିରା ଲଙ୍କାଗୁଣ୍ଡ ହବ, ଛେଚା ଛେଚି ହବ, ଆମର ଡାଲମାରେ ପଡ଼ିବ। ଆମର ଏବେ ଜିରା ଲଙ୍କାଗୁଣ୍ଡ ଛେଚା ଛେଚି ହେଇକି ରେଡ଼ି ହେଇସାରିଛି, ଡାଲମାରେ ପଡ଼ିବ। ଡାଲମାଟା ତ ପୁରା ମହକୁଛି ଆଉ ବାଡ଼ିଆ ଡାଲମା। ଆଉ ଜିରା ଲଙ୍କାଗୁଣ୍ଡ ପୁରା, ଆରେ ଲଙ୍କାଗୁଣ୍ଡା ପଡ଼ି ସାରିଲା ପରେ ଆମର ଗୁଆ ଘିଅ ଡାଲମାରେ ପଡ଼ିଲା। ଏବେ ଆମର ଏବେ ଆମ୍ବୁଲ ରାଇ ପାଇଁ ପ୍ରୋସେସିଂ। ଏଇଟା ଏଇନା କ'ଣ, ପୁଦିନା ନା କ'ଣ?
କଞ୍ଚା ଲଙ୍କା, ଆମ୍ବ କଷି ଅଦା ଛେଚା।
ପୁଦିନା, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଛେଚା ହେଇକି ପଇଲା ବର୍ତ୍ତମାନ।
ସୋରିଷ।
ସୋରିଷ ଛେଚା ହେଇଯାଇଛି, ଗ୍ରାଇଣ୍ଡିଙ୍ଗ ସୋରିଷଟା ଗ୍ରାଇଣ୍ଡିଙ୍ଗ ହେଇକି ପଇଲା ଏବେ।
ଚାଟ୍ ମସଲା।
ଚାଟ୍ ମସଲା।
ତାପରେ ବ୍ଲାକ୍ ସଲ୍ଟ।
ହେଲା ବ୍ଲାକ୍ ସଲ୍ଟ ପଇଲା, ଯେଉଁଟାକି ବିଟ୍ ଲୁଣ।
ଖିସମିସ୍।
ଏଇଟା ହେଲା ଖିସମିସ୍। ଆଉ ଇଏ ଆମର ଦହିଟା ପଇଲା। ସବୁ ପଡ଼ିକି ଖାଲି ଘାଣ୍ଟିଂ ଘାଣ୍ଟିଂ, ତାପରେ ଆମ୍ବୁଲ ପଡ଼ିବ। ଆଉ ହଣ୍ଡି ଘଣ୍ଟା ଘଣ୍ଟି ହେଇସାରିଲା ପରେ ହେଲା ଆମର ଆମ୍ବୁଲ ପଇଲା। ଆମ୍ବୁଲଟା ପୁରା ଚୁପୁଡ଼ା ହେଇକିରି ରେଡ଼ି। ଆମର ଆମ୍ବୁଲ ରାଇ ଏବେ ରେଡ଼ି। ଆମର ଏପଟେ ଆମର ଏ ଯୋଉ ଛଣା ଛଣି ହେଇଥିଲା ଘିଅରେ, ଏଗୁଡ଼ା ସବୁ ପଇଲା। ଆମ୍ବୁଲ ରାଇ ରେଡ଼ି। ଆଉ ବାକି ରହିଲା ଏଥିରେ ଖାଲି ନଡ଼ିଆ ପଡ଼ିବ। ଆଉ
Wish you all happy Ganesh Puja.
Wish all happy Ganesh Puja. ଭାଇମାନେ, ଦେଖିପାରୁଥିବେ ଆମର ନଡ଼ିଆ ରେଡ଼ି ହେଇଗଲା। ଆମର ବାଟିଆ ଡାଲମାରେ ନଡ଼ିଆ ଛିଞ୍ଚା ଚାଲିଛି। ଆଉ ନଡ଼ିଆ ଟିକେ ଆମର ଏପଟେ ଆମ୍ବୁଲ ରାଇରେ ଟିକେ ଛିଞ୍ଚା ହବ। ଆମ୍ବୁଲ ରାଇରେ ଟିକେ ନଡ଼ିଆ ଆମର ଛିଞ୍ଚା ହେଇଗଲା।
ଭାଇମାନେ, ଏବେ ଆମର ଭାଇନା ଆସିଗଲେ ଆଉ ପୂଜା ଏବେ ଆମର ଷ୍ଟାର୍ଟ ହେଇଯିବ, ହୋମ ଷ୍ଟାର୍ଟ ହେଇଯିବ। ଭାଇନା ଏଇ ଭିତରେ, ଭାଇନା ଏଇ ଭିତରେ ଆମର ପୂଜା ହେବାର ଅଛି। ଭାଇନା ଏବେ ଆସି ପହଞ୍ଚିଲା, ଆମ ପୂଜା ପୂଜି ଷ୍ଟାର୍ଟ ହେଇଯିବ। ଭାଇମାନେ ଦେଖନ୍ତୁ।
ଆମର ମୂର୍ତ୍ତି ଏପଟେ ଥିଲେ, ଭାଇନା କହିଲେ ନାଇଁ ଏପଟେ ରହିବନି, ଏପଟେ ରହିବ, ତ ଏପଟକୁ ଆସିଗଲା ଆମର ମୂର୍ତ୍ତି। ଏଇପଟେ ଆମର ପୂଜା ପୂଜି ହେବ। ଭାଇନା ଆମର ଆସିକି ହାଜିର। ଆମ ଭାଇନା ଆଜି ଆମର ପୂଜାପୂଜି କରିବେ। ଆଉ ପୂଜା ସାମଗ୍ରୀ ଧରି ବାହାରିଲେ। ଆଉ ଭାଇନା ଦେଖିପାରୁଥିବେ ଆମର ପୂଜାପୂଜି ସବୁ ଆରମ୍ଭ ହେଇଗଲାଣି। ଆମର ଭାଇନା ଏଠି ସବୁ ପିଲା ସବୁ ବସିଛନ୍ତି, ଏଠି ରହୁଛନ୍ତି ସବୁ ପିଲା।
ଗଣପତୟେ ସ୍ୱାହା ଇଦଂ ଏକଦନ୍ତାୟ ଗଣନାଂ ତ୍ୱା ଚ ଗଣପତି ଭାମହେ ପ୍ରିୟଣାଂ ତ୍ୱା ଚ ପ୍ରିୟପତି ଭାମହେ ନିଧିନାଂ ତ୍ୱା ଚ ନିଧିପତି ଭାମହେ ବସୋମ ଗଣପତୟେ ସ୍ୱାହା ଇଦଂ ବକ୍ରତୁଣ୍ଡାୟ। ଓମ ସ୍ୱାହା ଇଦଂ ଶନିଶ୍ଚରାୟ। ଓମ ରାହୁଦେବାୟ ବିଦ୍ମହେ ଧୂମକାନ୍ତାୟ ଧୀମହି ତନ୍ନୋ ରାହୁ ପ୍ରଚୋଦୟାତ୍। ଇଦଂ ସ୍ୱାହା ଇଦଂ ରାହୁଦେବାୟ। ଓମ ସ୍ୱାହା ଇଦଂ ରାହୁଦେବାୟ। ଓମ ସ୍ୱାହା ଇଦଂ ରାହୁଦେବାୟ।
ଏପଟେ ଆମର ପୂଜାପୂଜି ସରିବା ପରେ ଏବେ ଖିଆପିଆ ହେବ। ଆଉ ଏପଟେ ଆମର ବାହାରେ ସବୁ ଭାଇମାନେ ବସିଛନ୍ତି। ବାହାରେ ପୁରା ମେଘ ହେଇକି ଛିନଛତ୍ର ହେଇସାରିଲି, ପୁରା ଚାରିଆଡ଼େ ଓଦା ହେଇସାରିଲି। ପୂଜାପୂଜି ଏବେ ଆମର ସରିଲା। ଆଉ ଏଠି ଆମର ଭାଇମାନେ ଖିଆପିଆ ଏବେ ହବ। ପୁଷ୍ପାଞ୍ଜଳି ଦିଆ ସରିଲା, ଖିଆପିଆ ହବ। ଭାତ ଏପଟେ ଭାତ ରେଡ଼ି ହେଇକି ଥୁଆ ହେଇଯାଇଛି। ଆଉ ଏଠି ଆମର ଏଟା ପୁରା ବାଡ଼ିଆ ଡାଲମା ପୁରା ରେଡ଼ି, ପୁରା ବାଡ଼ିଆ ଡାଲମା ପୁରା ଗୁଆ ଘିଅରେ। ଆଉ ଏଇଟା ହେଲା ଆମ୍ବୁଲ ରାଇ। ଆଉ ଗୋଟେ ପିଲା ଆସିବେ ଖିଆପିଆ କରିବାକୁ। ଏପଟେ ଆମର ବଢ଼ାବଢ଼ି ଷ୍ଟାର୍ଟ ହେଇଗଲେ। ଆମକୁ ଜୋରେ ଭୋକ ହେଲେ ଆମେ ଆଗୁଆ ଖାଇଦେବୁ ଯାହା ହେଉଛି। ଆଉ ପୁଷ୍ପାଞ୍ଜଳି ଦିଆ ସରିଲା, ଆମେ ଆଉ ୱେଟ୍ କରିପାରିବୁନି।
ପୁରା ବାଡ଼ିଆ ଅନ୍ନଟା ହେଇଛି।
ଟାଇମ୍ ଆସିକି 3:30 ହେଲେ। ପିଲା ଖାଇବେ ପଛରେ, ଆମେ ଆଗ ଖାଇଦେବୁ ଯାହା ହେଉଛି। ଆଉ ହାଲକେଇକି ନା ହାଲକେଇକି ଅଳ୍ପ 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 ଅଳ୍ପ। ଭାଇମାନେ ଦେଖିପାରୁଥିବେ ଆମର ଖିଆ ପିଆ ଏବେ ଆରମ୍ଭ ହେଇଗଲେ। ଆମ ଭାଇନା ବସିକି ଆମ ସାଙ୍ଗରେ ଖାଉଛନ୍ତି, ପୂଜା କରୁଥିଲେ। ଟୋକା ବି ଆମର ସବୁ ପଳେଇ ଆସିଲେ ଖାଇବା ପାଇଁକା। ୟାକୁ ତ ଆମର ଜାଣିଥିବେ, ଇଏ ହେଲା ଆମର ପାଗେଳା, ଆଉ ଏ ହେଲା ଆମର ଚୁଲବୁଲି ପାଗେଳା। ତ ବାଡ଼ିଆ ଡାଲମାକୁ ଭାତ ହାଉଁ ହାଉଁ କରି ଖାଇଦେବ।
ତାଙ୍କ ଦାନାଟା ନେଇଛେ, ତାପରେ କଥାବାର୍ତ୍ତା।
ଆମ ଦାନାଟା ନେଇଯା, ତାପରେ କଥାବାର୍ତ୍ତା।
ହଉ, ଠିକ୍ ଅଛି।
ଭାଇମାନେ, ଜୟ ଜଗନ୍ନାଥ। ଭାଇମାନେ, ଆମ ବ୍ଲଗ୍ ସରିଲା ଏଇଠି। ଆଉ ଭାଇ, ଆପଣଙ୍କୁ ଦେଖେଇବୁ ସେକେଣ୍ଡ ପାର୍ଟରେ ଦେଖେଇବୁ। ଆଜି ଗଣେଶ ପୂଜା ସେକେଣ୍ଡ ପାର୍ଟ ଅଛି, ସେକେଣ୍ଡ ପାର୍ଟ ରାତିରେ ଦେଖେଇବୁ। ଦେଖନ୍ତୁ ପୁରା। ଭାଇମାନେ, ରହିଲୁ, ଜୟ ଜଗନ୍ନାଥ ଭାଇ। ନେକ୍ସଟ ଭିଡ଼ିଓରେ କାଲି ଦେଖା ହବ।